ମୋଟର୍ସ ଭାରତରୁ ବାହାରିଥିବା ମଲ୍ଟିନ୍ୟାସନାଲ ବ୍ରାଣ୍ଡ। ଅନେକଙ୍କ ନଜରରେ ଟାଟା ମାନେ ଭରସା, କିନ୍ତୁ ଭରସାର ଏହି ବ୍ରାଣ୍ଡ ତିଆରି ଦିନକରେ ହୋଇନଥିଲା। ଫର୍ଡ ମୋଟର୍ସ ଭାରତରୁ ତାର ବେଡିଂ ପତ୍ର ବାନ୍ଧିବାକୁ ଆରମ୍ଭ କଲାଣି। ନିକଟରେ ଏହା ଭାରତରେ ଥିବା ତାର ଦୁଇଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କାରଣ ହେଉଛି 2 ବିଲିୟନ ଡଲାରର କ୍ଷତି। ଫର୍ଡ ମୋଟର୍ସର ଏହି ନିଷ୍ପତ୍ତି ଦ୍ୱାରା 4000 ଲୋକ ଚାକିରି ହରାଇବାକୁ ଯାଉଛନ୍ତି। ଏଣେ ଏହାରି ଭିତରେ ଫର୍ଡ ଓ ଟାଟା ମଧ୍ୟରେ ପୁରୁଣା ଯୁଦ୍ଧର କାହାଣୀ ଚର୍ଚ୍ଚା ଭିତରକୁ ଆସିଛି। ଏକଦା ଫର୍ଡ କମ୍ପାନୀ ନିଜର ମୁଖ୍ୟାଳୟରେ ରତନ ଟାଟାଙ୍କୁ ଅପମାନିତ କରିଥିଲା, ଯାହାର ପ୍ରତିଶୋଧ ଟାଟା ଏମିତି ନେଇଥିଲେ ଯେ ଆଜି ତାହା କର୍ପୋରେଟ୍ ଦୁନିଆରେ କିମ୍ବଦନ୍ତୀରେ ପରିଣତ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସେହି କାହାଣୀ, କେମିତି ରତନ ଟାଟାଙ୍କୁ ଅପମାନିତ କରିଥିଲା ଫର୍ଡ ଓ କେମିତି ସମୟ ସହିତ ବଦଳି ଯାଇଥିଲା ପଶାପାଲି ଓ କେମିତି ରତନ ଟାଟା ନେଇଥିଲେ ପ୍ରତିଶୋଧ। 1991 ମସିହାରେ ରତନ ଟାଟା ଗ୍ରୁପର ଚେୟାରମ୍ୟାନ୍ ହୋଇଥିଲେ। ସେତେବେଳେ ଟ୍ରକ୍ ଉତ୍ପାଦନରେ ଟାଟା ମୋଟର୍ସ ସବୁଠୁ ବଡ଼ କମ୍ପାନୀ ଭାବରେ ପରିଚିତ ଥିଲା। 1998 ମସିହାରେ ଟାଟା ମୋଟର୍ସ ଏକ କାର୍ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲା। ବର୍ଷ ଶେଷରେ ଟାଟା ଇଣ୍ଡିକା ଲଞ୍ଚ ହୋଇଥିଲା। ଇଣ୍ଡିକା ବା ଇଣ୍ଡିଆଜ୍ କାର୍। ଏହା ପ୍ରଥମ ମଡର୍ଣ୍ଣ କାର୍ ଯାହାର ଡିଜାଇନ୍ କୌଣସି ଭାରତୀୟ କମ୍ପାନୀ କରିଥିଲା। ଦିନ ରାତି ଏହି ଗାଡ଼ି ନେଇ କାମ କରାଯାଉଥିଲା। ତେବେ ଇଣ୍ଡିକାକୁ ନେଇ ଭାରତୀୟଙ୍କ ମଧ୍ୟରେ ଖୁବ୍ ଆଶା ଦେଖିବାକୁ ମିଳିଥିଲା, କିନ୍ତୁ ରତନ ଟାଟାଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥିଲା। ଏହି ଗାଡ଼ି ଲୋକଙ୍କୁ ନିରାଶ କରିଥିଲା। ସଲ୍ଟରୁ ଷ୍ଟିଲ୍ ତିଆରିର ଟ୍ୟାଗ୍ ଲାଇନ୍ ସହିତ ଗର୍ବ ଅନୁଭବ କରୁଥିବା ଟାଟା ବ୍ରାଣ୍ଡକୁ ଇଣ୍ଡିକା ଥିଲା ବଡ଼ ଝଟକା। ନିରାଶ ରତନ ଟାଟା କାର୍ ବିଜନେସ୍ରୁ ଓହରି ଯିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ସେ ନିଜେ କାର୍ ୟୁନିଟ୍କୁ ବିକ୍ରି କରିବାକୁ ଚାହିଁଥିଲେ। ଆମେରିକାର ପ୍ରସିଦ୍ଧ କାର୍ କମ୍ପାନୀ ଫର୍ଡ ଇଣ୍ଡିକା କିଣିବାକୁ ଅଫର ଦେଇଥିଲା। ମନ ଦୁଃଖରେ ରତନ ଟାଟା ଓ ତାଙ୍କ ଟିମ୍ ଆମେରିକାର ଡେଟ୍ରଏଟ୍ ଯାଇଥିଲେ। ସେଠାରେ କିନ୍ତୁ ତାଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। 3 ଘଣ୍ଟା ଧରି ଚାଲିଥିବା ମିଟିଂରେ ଫର୍ଡ ଚେୟାରମ୍ୟାନ୍ ବିଲ୍ ଫର୍ଡ ଏମିତି ବ୍ୟବହାର କରିଥିଲେ ଯେମିତି ଟାଟାର କାର୍ ବ୍ୟବସାୟ କିଣି ସେମାନେ ଦୟା କରୁଛନ୍ତି। କେବଳ ଏତିକି ନୁହେଁ, ବିଲ୍ ବାରମ୍ବାର ରତନକୁ କହିଥିଲେ ଯେ ଯଦି ପ୍ୟାସେଞ୍ଜର କାର୍ ତିଆରି କରିବା ଅଭିଜ୍ଞତା ନଥିଲା, ତେବେ କାର୍ ବ୍ୟବସାୟକୁ କାହିଁକି ଓହ୍ଲାଇଥିଲେ? ରତନ ଟାଟାଙ୍କୁ ଏହି ଅପମାନ ଏକ ସଫଳ କାର୍ ବ୍ରାଣ୍ଡ ତିଆରି କରିବାକୁ ପ୍ରେରଣା ଦେଇଥିଲା। ସେ ବ୍ୟବସାୟ ନ ବିକିବାକୁ ନିଷ୍ପତ୍ତି ନେଇଥିଲେ ଆଉ ସେହି ରାତିରେ ସେ ନିଜ ଟିମ୍ ସହ ମୁମ୍ବାଇ ଫେରି ଆସିଥିଲେ। ରତନ ଟାଟା ଟାଟା ମୋଟର୍ସକୁ ପ୍ୟାସେଞ୍ଜର କାର୍ ସେଗମେଣ୍ଟରେ ପ୍ରତିଷ୍ଠିତ କରିବାକୁ ନିଷ୍ପତ୍ତି ନେଇଥିଲେ। ଚ୍ୟାଲେଞ୍ଜ ତ ସେ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ସାମ୍ନାରେ ଥିଲା ଫର୍ଡ ଭଳି ଚ୍ୟାଲେଞ୍ଜ। ତେବେ ଟାଟା ହାରି ନଥିଲେ। 2008 ମସିହା ଆସିବା ବେଳକୁ ଟାଟା ମୋଟର୍ସ ବିଶ୍ୱର ବଡ଼ ବ୍ରାଣ୍ଡ ହୋଇସାରିଥିଲା। ଟାଟା ମୋଟର୍ସ ପାଖରେ ସର୍ବୋତ୍ତମ ବିକ୍ରୟ ଗାଡ଼ିଗୁଡ଼ିକର ଏକ ଲମ୍ବା ଲିଷ୍ଟ ଥିଲା। ଅପରପକ୍ଷରେ ଫୋର୍ଡ ମୋଟର୍ସର ଅବସ୍ଥା ଖରାପ ହେବାରେ ଲାଗିଥିଲା। କାର୍ ବିକ୍ରି କରି ଲାଭ ପାଇବା କଷ୍ଟକର ହୋଇପଡ଼ୁଥିଲା। 2008 ମସିହାରେ ରତନ ଟାଟା ବିଲ୍ ଫର୍ଡକୁ ତାଙ୍କର ପ୍ରକୃତ ପାୱାର ଦେଖାଇଥିଲେ। ଟାଟା ମୋଟର୍ସ ଫର୍ଡର ଲ୍ୟାଣ୍ଡ ରୋଭର ଏବଂ ଜାଗୁଆର ବ୍ରାଣ୍ଡ କିଣିବାକୁ ଅଫର ଦେଇଥିଲା। ସେତେବେଳେ ଏହି ଦୁଇଟି କାରର ବିକ୍ରି ବହୁତ ଖରାପ ସ୍ଥିତିରେ ଥିଲା। ଫର୍ଡର ଟିମ୍ ମୁମ୍ବାଇ ଆସିଥିଲା। ସେତେବେଳେ ବିଲ୍ ଫର୍ଡ ରତନକୁ ଧନ୍ୟବାଦ ଜଣାଇଥିଲେ, କାରଣ ରତନ ଟାଟା ଚାହିଁଥିଲେ ଏହି ଦୁଇଟି ବ୍ରାଣ୍ଡକୁ ବନ୍ଦ କରିଦେଇଥାନ୍ତେ, କିନ୍ତୁ ରତନ ଟାଟା ଏହା କରିନଥିଲେ। ଏମିତିକି ଯେତେବେଳେ ଲଣ୍ଡନ କାରଖାନା ବନ୍ଦ ହେବାର ଗୁଜବ ଆସିଥିଲା, ସେତେବେଳେ ରତନ ଟାଟା ଶ୍ରମିକମାନଙ୍କ ଭାବନା ବୁଝିପାରିଥିଲେ। ପୂର୍ବ ଭଳି କାର୍ଯ୍ୟ କରିବାକୁ ୟୁନିଟ୍କୁ କହିଥିଲେ। ଆଜି ଲ୍ୟାଣ୍ଡ ରୋଭର ଏବଂ ଜାଗୁଆର ଦୁନିଆର ସର୍ବୋତ୍ତମ ବିକ୍ରି ହେଉଥିବା କାର୍ ବ୍ରାଣ୍ଡ ମଧ୍ୟରେ ରହିଛି। ଟାଟା ମୋଟର୍ସ ହେଉଛି ବିଶ୍ୱର ସବୁଠୁ ବଡ଼ କାର୍ କମ୍ପାନୀ ଏବଂ ରତନ ଟାଟା ଏହାର ଅନ୍ୟତମ ସମ୍ମାନିତ ଶିଳ୍ପପତି। କିନ୍ତୁ ସେ ବିଲ୍ ଫର୍ଡଙ୍କ ପରି ଅହଙ୍କାରୀ ନୁହନ୍ତି। Bureau report, Nandighosh digital.